ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ୍ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃହସ୍ପତି ଚଳନକୁ ନେଇକିନି। ବୃହସ୍ପତି ଚଳନକୁ ନେଇକିନି ଆଜି ଆମେ ଆଲୋଚନା କରିବା। ବୃହସ୍ପତି ମକର ରାଶିରେ ଚଳନ କରିବେ ଏବଂ ଅନ୍ୟ ରାଶି ଉପରେ ବୃହସ୍ପତିଙ୍କର କ'ଣ ପ୍ରଭାବ ରହିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଯେତେବେଳେ ଏମିତି ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ହେଉ, ବୃହସ୍ପତି ଚଳନ ହେଉ, ଶନି ଚଳନ ହେଉ, ଜ୍ୟୋତିଷ ବା ଶାସ୍ତ୍ର ହେଉ, ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଆମ ଚ୍ୟାନେଲରେ ଦେଖିପାରିବେ। ଆସନ୍ତୁ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ନଭେମ୍ବର 20 ଦିନ ବୃହସ୍ପତିଙ୍କର ସଞ୍ଚରଣ ମକର ରାଶିକୁ ହେବ ଏବଂ ଅପ୍ରେଲ ମାସ 5 ତାରିଖ ଦିନ 2021 ପର୍ଯ୍ୟନ୍ତ ବୃହସ୍ପତି ମକର ରାଶିରେ ରହିବେ। ବୃହସ୍ପତି ପ୍ରାୟତଃ ମକର ରାଶିରେ ନୀଚ ଅବସ୍ଥାରେ ଅବସ୍ଥାନ କରନ୍ତି, 5 ଡିଗ୍ରୀ ପର୍ଯ୍ୟନ୍ତ ନୀଚସ୍ଥ ହୁଅନ୍ତି। ଯେହେତୁ ଶନିଙ୍କର ସ୍ଥିତି ଏବେ ରହିଛି, ଯାହାଫଳରେ ବୃହସ୍ପତିଙ୍କର ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରିବେ, ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ନାହିଁ ଏବଂ ତାଙ୍କର ଅଶୁଭତ୍ୱ ଦୂରୀଭୂତ ହେବ, ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ଅନୁଯାୟୀ ଆପଣଙ୍କୁ ବୃହସ୍ପତି ଅଶୁଭ ଦେଉଛନ୍ତି, ତାହେଲେ ନିତ୍ୟଦିନ ସ୍ନାନ ପରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ମଥାରେ କେଶର କିମ୍ବା ହଳଦିଆ ତିଳକ ଲଗାନ୍ତୁ। ଗହ ବିପ୍ରଙ୍କୁ ଶୁକ୍ଳପକ୍ଷ ଗୁରୁବାର ଦିନ ନିଜର ସକ୍ଷମ ଅନୁଯାୟୀ ହଳଦିଆ ଶର୍କରା, ହଳଦିଆ ବସ୍ତ୍ର, ପାଚିଲା କଦଳୀ ଏବଂ ବୁନ୍ଦି ଲଡ଼ୁ ଦାନ ଦେଇ ଦିଅନ୍ତୁ। ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏଥିସହିତ ଶୁଭ ଦିନରେ ଶୁଭ ସମୟରେ ବ୍ରହ୍ମଯଷ୍ଟି ମୂଳକୁ ଧାରଣ କରିବେ ଏବଂ ଗୁରୁବାର ଦିନ ଆପଣ ଯଦି ପୁରୁଷ ହୋଇଛନ୍ତି ଡାହାଣ ବାହୁରେ ଲଗାଇବେ, ଯଦି ନାରୀ ହୋଇଛନ୍ତି ଆପଣ ବାମ ବାହୁରେ ଲଗାଇବେ। ଆପଣଙ୍କୁ ବୃହସ୍ପତିଙ୍କର ଶୁଭ ଫଳ ନିଶ୍ଚିତ ଭାବେ ପ୍ରାପ୍ତ ହେବ। ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରରେ ହଳଦୀ ମିଶ୍ରିତ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସୁଖ ସମୃଦ୍ଧି ଗୁଡ଼ିକ ବୃଦ୍ଧି ହେବ। ଏବଂ ଏଥିସହିତ ଗୁରୁଜନ, ଆପଣଙ୍କର ଶିକ୍ଷକ, ଆପଣଙ୍କର ପିତାମାତା ଏବଂ ବୟସ୍କ ବ୍ୟକ୍ତି ବ୍ରାହ୍ମଣମାନଙ୍କର ସେବା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଦେଖିବେ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ରାଶିଫଳର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ବା ଜାଣିବା କ'ଣ ରହୁଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମରେ ବୃହସ୍ପତିଙ୍କର ସଞ୍ଚରଣ କରିବେ, ଯାହାଫଳରେ ଗୁରୁଶୁଦ୍ଧି ଆପଣଙ୍କର ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ସମ୍ପାଦନା ହେବାର ସମ୍ଭାବନା ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଫାଇନାଲ ହେବାର ଯୋଗ ରହିବ। ବିବାହ କାର୍ଯ୍ୟ ସମ୍ପାଦନା ହେବାର ଯୋଗ ମଧ୍ୟ ରହିବ ଏବଂ ଏହି ସମୟରେ ଅନେକ ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ। କାରବାର କ୍ଷେତ୍ରରେ ଉନ୍ନତି ଘଟିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଗ୍ରସର ଗତି କରିବେ। ଡେଲି ଇନକମ୍ ବୃଦ୍ଧି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣ ସୁଦୃଢ଼ ହେବେ। ମାନସିକ ରୂପେ ଯେଉଁ ଅଶାନ୍ତି ଗୁଡ଼ିକ ଲାଗି ରହୁଥିଲା ତାହା କିଛି ପରିମାଣରେ ସର୍ଟ ଆଉଟ୍ ହେବାର ହେବ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଜୀବନ ସାଥୀଙ୍କ ସହିତ ମିଶି ଆପଣ କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ଜୀବନ ସାଥୀଙ୍କ ସହିତ ଏବେ କିଛି ବାଦ ବିବାଦ କିଛି କରନ୍ତୁ ନାହିଁ। ଏବଂ ଏ ଯେଉଁ ସମୟରେ ଫରେନ୍ ଟ୍ରାଭେଲ ଯୋଗ ଗୁଡ଼ିକ ରହିଛି କିମ୍ବା ଧର୍ମସ୍ଥଳକୁ ଯାତ୍ରା କରିବାର ଯୋଗ ଗୁଡ଼ିକ ରହିବ ଏବଂ ଛୋଟ ମୋଟ ସ୍ଥାନକୁ ମଧ୍ୟ ଅଧିକ ଯାତ୍ରା କରିବାର ଯୋଗ ରହିଛି। ସାନ ଭାଇ ଭଉଣୀଙ୍କ ସହିତ ସମୟ ଆପଣ ଅଧିକ ବିତାଇବେ। ବନ୍ଧୁବାନ୍ଧବଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ, ବଡ଼ ଭାଇଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସାଙ୍ଗସାଥୀଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ସହିତ ତାଙ୍କ ସହିତ ହସ ଖୁସିରେ ସମୟ ବିତାଇବେ ଏବଂ କର୍ମମୟ ଜୀବନରେ ଆପଣ ଯେତେ ପରିଶ୍ରମ କରିବେ ଆପଣଙ୍କୁ ସେତେ ଆର୍ଥିକ କ୍ଷେତ୍ରରେ ଲାଭ ଗୁଡ଼ାକ ମିଳିବାର ଯୋଗ ରହିଛି। କୌଣସି କାର୍ଯ୍ୟକୁ ଆପଣ ଅଧାରେ ଛାଡ଼ି ଦିଅନ୍ତୁ ନାହିଁ। ମାନସିକ ରୂପରେ ଦୃଢ଼ ରହି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଧୈର୍ଯ୍ୟ ଧରି ଯେତେ ଆପଣ କାମ ଗୁଡ଼ିକ କରିବେ, ଯେହେତୁ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଉପରେ ପଡ଼ୁଛି, କାର୍ଯ୍ୟ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଅଧିକ ଶୁଭ ଫଳ ପାଇବା ପାଇଁ ବା ପ୍ରାପ୍ତ କରିବା ପାଇଁ ଆପଣ ନିୟମିତ ଭାବେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ମଥାରେ କେଶର କିମ୍ବା ହଳଦୀ ଟୀକା ଲଗାନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଗୁରୁବାର ଦିନ ବିଶେଷ କରି ହଳଦିଆ କିମ୍ବା ହଳଦିଆ ବୁନ୍ଦି ଲଡ଼ୁ କିମ୍ବା ହଳଦିଆ ବସ୍ତ୍ର କିମ୍ବା ପାଚିଲା କଦଳୀ ନିଜ ସକ୍ଷମ ସହିତ ଦକ୍ଷିଣା ଦାନ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ସିଂହ ରାଶିର ସ୍ଥିତି କଣ ରହିବ ବୃହସ୍ପତି ଚଳନକୁ ନେଇ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ସଞ୍ଚରଣ କଣ ରହିବ ଆସନ୍ତୁ ଜାଣିବା। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଷଷ୍ଠରେ ସଞ୍ଚରଣ କରିବେ, ଯାହାଫଳରେ ଅଶୁଭରେ ରହିବେ ଏବଂ କିଛି କିଛି ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଏହି ସମୟରେ କିଛି ବିଶେଷ କରି ବାଦ ବିବାଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଚାକିରିମୟ ଜୀବନରେ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଗୁପ୍ତ ଶତ୍ରୁ କିଛି ବୃଦ୍ଧି ପାଇପାରନ୍ତି ଏବଂ ଘରୁ କୌଣସି ଜିନିଷ ଗୁଡ଼ାକ ଚୋରି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଶାରୀରିକ ଅସୁସ୍ଥତା ସମୟ ସମୟ ଆପଣଙ୍କୁ ଅନୁଭବ ଆପଣ କରିପାରିବେ। ବିଶେଷ କରି ଗ୍ୟାସ୍ ବୃଦ୍ଧି, ପେଟଜନିତ ପୀଡ଼ା ବା ଉଦରଜନିତ ପୀଡ଼ା, ଲିଭର ଜନିତ ସମସ୍ୟା ବୃଦ୍ଧି ହେବାର ଯୋଗ ରହିଥିବାରୁ ଆପଣ ମସଲାଯୁକ୍ତ ଖାଦ୍ୟ ଆପଣ ଖାଆନ୍ତୁ ନାହିଁ ଏବଂ ମଦ୍ୟପାନ ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ହେବ। ଆପଣ ଏହି ସମୟରେ ବିଶେଷ କରି ଧାର୍ମିକ କାର୍ଯ୍ୟରେ ଅଧିକ ସମୟ ଲିପ୍ତ ରୁହନ୍ତୁ ଏବଂ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କାରଣ କାରବାର କ୍ଷେତ୍ରରେ ସମୟ ସମୟ କିଛି ଆକସ୍ମିକ ଭାବରେ ଧନ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। କୁଟୁମ୍ବ ବିବାଦ ଗୁଡ଼ିକ ଯାହା ଲାଗି ରହିଥିଲା ତାହା ଦୂରୀଭୂତ ହେବାର ଯୋଗ ଗୁଡ଼ିକ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ନୂତନ କର୍ମ ଆରମ୍ଭ କରିବାର ଶୁଭ ସମୟ ଏହି ସମୟ ରହିବ ଏବଂ କର୍ମ ଚେଞ୍ଜେସ୍ କରିବାର ଅଫର ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣଙ୍କ ରାଶି ପାଇଁ କିଛି ଶୁଭ କିଛି ଅଶୁଭ ଆପଣଙ୍କ ପାଇଁ ରହିଛି। ତେଣୁ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରନ୍ତୁ, ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ନିତ୍ୟଦିନ ସ୍ନାନ ପରେ କେଶର କିମ୍ବା ହଳଦୀର ଟୀକା ମୁଣ୍ଡରେ ଲଗାନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଶୁକ୍ଳପକ୍ଷ ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ବିଶେଷ ଭାବରେ ହଳଦୀ କିମ୍ବା ହଳଦିଆ ବସ୍ତ୍ର, ବୁନ୍ଦି ଲଡ଼ୁ, ପାଚିଲା କଦଳୀ ନିଜ ସକ୍ଷମ ଅନୁସାରେ ଦକ୍ଷିଣା ଦେଇ ଦାନ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବୃହସ୍ପତି ଚଳନକୁ ନେଇ କଣ ସ୍ଥିତି ରହିବ ଜାଣିବା। କନ୍ୟା ରାଶିର ବ୍ୟକ୍ତି ମାନଙ୍କ ପାଇଁ ଯୋଉ କହିଲି ମୁଁ, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମରେ ବୃହସ୍ପତି ସଞ୍ଚରଣ କରିବେ। ପଞ୍ଚମରେ ବୃହସ୍ପତି ସଞ୍ଚରଣ କରିବେ, ଯାହାଫଳରେ ଏହି ସମୟରେ ବିଶେଷ କରି ଆପଣଙ୍କ ଜୀବନରେ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ସପୋର୍ଟିଂ ରହିବ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ନୂତନ ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସନ୍ତାନମାନଙ୍କ ସାଥିରେ ହସ ଖୁସିରେ ଜୀବନ ଆପଣ ମଧ୍ୟ ବିତାଇବେ। ଗର୍ଭଧାରଣ କରିବା ପାଇଁ ଏହି ସମୟ ବହୁତ ଅନୁକୂଳ ରହିବ। ଏହି ସମୟରେ ବିଶେଷ କରି ଆଗରୁ ଯେଉଁ ବାଦ ବିବାଦ ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ମନ ଲାଗିବ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଅନେକ ଯୋଗ ଗୁଡ଼ିକ ରହିବ। ଏବଂ ଏହି ସମୟରେ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ କିଛି ପରିମାଣରେ ସର୍ଟ ଆଉଟ୍ ହେବାର ଯୋଗ ଗୁଡ଼ିକ ରହିଛି। ଲଭ ରିଲେସନସିପରେ କିଛି ସଫଳତା ମିଳିବାର ଯୋଗ ରହିଛି। ତେଣୁ ପରସ୍ପର ମଧ୍ୟରେ କିଛି ଅଭାବ ଯଦି ରହେ, କିଛି ସମସ୍ୟା ଉପୁଜିପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି ସେମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେଲେ ମଧ୍ୟ ଜୀବନ ସାଥୀଙ୍କ ସହିତ ଭଲରେ ରହିଲେ ମଧ୍ୟ ସମୟ ଆପଣଙ୍କୁ ପାଇଁ ବହୁତ ଭଲ ରହିବ। ଏହି ସମୟରେ କର୍ମମୟ ଜୀବନ ଭଲ ରହିବ ଏବଂ ଆପଣ ନୂତନ କର୍ମ ଏହି ସମୟରେ ଆରମ୍ଭ କରିବା ପାଇଁ ଆପଣଙ୍କର ଏହି ସମୟ ବହୁତ ଭଲ ରହିବ। ଦୂର ସ୍ଥାନକୁ ଯାତ୍ରା କରିବେ, ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିବେ। ଆପଣଙ୍କର ଆର୍ଥିକ ଲାଭ ହେବାର ଯୋଗ ରହିଛି। ମାନସିକ ରୂପେ ଆପଣ ଦୃଢ଼ ରହିବେ। ମାନସିକ ଅଶାନ୍ତି ଯେଉଁ ଲାଗି ରହୁଥିଲା ତା ଦୂରୀଭୂତ ହେବାର ଯୋଗ ଗୁଡ଼ିକ ରହିବ। ଏହି ସମୟରେ ଆପଣଙ୍କ ପାଇଁ ବହୁତ ସପୋର୍ଟିଂ ରହିବ। ତେଣୁ ଭାଗ୍ୟ ଭରସାରେ ଆପଣ ଘରେ ନ ବସି ଆପଣ ନିୟମିତ ଭାବେ ପରିଶ୍ରମ କରି ଚାଲନ୍ତୁ, ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯଦି ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିତ୍ୟଦିନ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ, ସ୍ନାନ ପରେ ପାଠ କରନ୍ତୁ, ମଥାରେ କେଶର କିମ୍ବା ହଳଦୀ ଟୀକା ଲଗାନ୍ତୁ ଏବଂ ଶିବଙ୍କ ପାଖରେ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶ୍ରିତ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ହଳଦିଆ ବସ୍ତ୍ର କିମ୍ବା ହଳଦୀ ଦାନ ଦେଇ ଦିଅନ୍ତୁ। ଆପଣଙ୍କର ସକ୍ଷମ ଅନୁଯାୟୀ ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଥରେ ଆଉ 6 ଗୋଟି ରାଶି ରହିଲା ବୃହସ୍ପତି ଚଳନକୁ ନେଇ। ବୃହସ୍ପତି ଚଳନର ଫଳ କ'ଣ ରହିବ, ଆଉ 6 ଗୋଟି ରାଶିକି ମୁଁ ଆଣିକି ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁ।